ଶିକାରୀ ଫାସରୁ ଅଳ୍ପକେ ବର୍ତ୍ତିଲା ଜଙ୍ଗଲି କୁଟୁରା। ଓଡ଼ାପଡ଼ା ବ୍ଲକ ନିକଟରେ ଥିବା ଜୀବନଖୋଲ ମଠର ଷ୍ଟୋରରୁମ୍ରେ କାଲି ରାତ୍ରି ପ୍ରାୟ 11ଟା ସମୟରେ ହଠାତ୍ ଏକ କୁଟୁରା ରକ୍ତାକ୍ତ ଅବସ୍ଥାରେ ପଶି ଆସିଥିବାର ଦେଖିବାକୁ ମିଳିଥିଲା। ମଠର ମହନ୍ତ ବାବା ଶ୍ରୀବତ୍ସ ଚୈତନ୍ୟ କୁଟୁରାଟିକୁ ରକ୍ତାକ୍ତ ଅବସ୍ଥାରେ ଦେଖି ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଖବର ପାଇ ସକାଳ 6 ଘଟିକା ସମୟରେ କୁଟୁରାଟିକୁ ମଠରୁ ଉଦ୍ଧାର କରି ଓଡ଼ାପଡ଼ା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରିବା ସହିତ କୁଟୁରାଟିକୁ କପିଳାସ ଚିଡ଼ିଆଖାନାକୁ ପଠାଇ ଦିଆଯାଇଛି ବୋଲି ବନ ବିଭାଗ ପକ୍ଷରୁ ଖବର ମିଳିଛି। କୁଟୁରାଟିର ବେକରେ ତାର ଚାପି ହୋଇଯାଇଥିବା ଚିହ୍ନ ସହ ଦେହସାରା କ୍ଷତ ଥିବା ବେଳେ ଏହା ଜଙ୍ଗଲ ପଶୁ ଆକ୍ରମଣରେ ହୋଇଛି ବୋଲି ପ୍ରାଣୀ ଚିକିତ୍ସକ ପ୍ରକାଶ କରୁଥିବା ବେଳେ ଗଦାଶିଳା ବନ ବିଭାଗ ବନଖଣ୍ଡ ଅଧିକାରୀ କପିଳାସ ଚିଡ଼ିଆଖାନା ଥିବା ଡାକ୍ତରଙ୍କ ଚିକିତ୍ସା ପରେ ତାହା ଜଣାପଡ଼ିବ ବୋଲି ପ୍ରକାଶ କରିଛନ୍ତି। ଏପଟେ ପାଖାପାଖି ଜଙ୍ଗଲମାନଙ୍କରେ ପଶୁ ଶିକାରୀମାନେ ସକ୍ରିୟ ହେଉଥିବା ବେଳେ ଏହିପରି ବହୁ ଜୀବଜନ୍ତୁଙ୍କ ଜୀବନ ଯାଉଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବନ ବିଭାଗ ଏ ବିଷୟରେ ସଠିକ୍ ପଦକ୍ଷେପ ସହ ଶିକାରୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ଏହିପରି ନିରୀହ ଜୀବଜନ୍ତୁମାନଙ୍କ ଜୀବନ ବଞ୍ଚିପାରନ୍ତା ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
କିନ୍ତୁ ସେ କ'ଣ ଆଘାତ ହେଇଛି, କିନ୍ତୁ ଆଘାତ ହେଇଛି କ'ଣ ଯୋଗୁଁ, କିଏ ଆଘାତ କରିଛି ଆମେ କହିପାରିବୁନି। କିନ୍ତୁ ସେ ପଡ଼ିଗଲା ଯେହେତୁ ଆମେ ବାଟ ଖୋଲି ଯେମିତି ସେ ଘର ଭିତରେ ପଶିଗଲା। ଘର ଭିତରେ ତାକୁ ଆମେ ବାଟ ଦେଇନା ରଖିଦେଇଛୁ। ଆମେ ତାକୁ ଯେମିତି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଜଣେଇଛୁ, ସେ ତାର ଆସିନା ନେବେ ଆଉ।
କିଛି ଟ୍ରିଟମେଣ୍ଟ?
ନାଇଁ, ଆମେ ତାକୁ ବାବା ଧରିନୁ, ତାକୁ ହାତ ମାରିନୁ ବାବା ଆମେ।
କିଛି କରିନାହାନ୍ତି?
ନାଇଁ ବାବା, ଖାଲି ସେ ଘର ଭିତରେ ପଶି ଯାଇଛି, ସେ ତାର ଆଶ୍ରୟ ନେଇଛି।
ଆଚ୍ଛା, ସେ ଆସିଲା ବେଳେ କିଛି ରଡ଼ି ଛାଡ଼ିଦେଲା ନା ଏମିତି?
ଟିକେ ଟିକେ କେଁ କେଁ ହଉଥିଲା, ଆଘାତ ହେଇଛି ତ।
ଆଜ୍ଞା।
ସାର୍, କ'ଣ କହିବେ? ବର୍ତ୍ତମାନ ଗୋଟେ କୁଟୁରାଟି ଆହତ ହେଇକି ଆସିଛି, ଆପଣ ମଧ୍ୟ ତାକୁ ଟ୍ରିଟମେଣ୍ଟ କରିଛନ୍ତି। କ'ଣ ହେଇଥିଲା ଆକ୍ଚୁଆଲି ଆପଣ ଆଉ କ'ଣ ଷ୍ଟିଚ୍ ପଡ଼ିଲା କେତେ?
ଆମେ ସସ୍ପେକ୍ଟ କରୁଛୁ କୋଉ ଫାସରେ ପଡ଼ିଥିବ କି କ'ଣ, ତାପରେ କେହି ୱାଇଲ୍ଡ ଆନିମାଲ ଆଟାକ୍ କରିଥିବ। ତେଣୁ ଏକ୍ସଟର୍ନାଲ ଇଞ୍ଜୁରି ଯାହା ଅଛି, ମାଇନର ଇଞ୍ଜୁରି ଥିଲା, ତାକୁ ଟ୍ରିଟମେଣ୍ଟ କରିଦିଆଯାଇଛି।
ସାର୍, କ'ଣ ବର୍ତ୍ତମାନ ଯେଉଁ ଷ୍ଟିଚ୍ କରାହେଇଛି ତାକୁ ଅବଜର୍ଭ ରଖାଯିବ ନା ତାକୁ ଛାଡ଼ିଦିଆଯିବ?
ତାଙ୍କୁ କୁହାହେଇ 6 ଘଣ୍ଟା ଅବଜରଭେସନ ରଖିବେ। ଯଦି ଡରମାଣ୍ଟ ରହିଲା କି କ'ଣ ରହିଲା, ତାହେଲେ ତାଙ୍କୁ ଫର୍ଦର ରଖିବେ, ନହେଲେ ସେ ୱାଇଲ୍ଡରେ ଛାଡ଼ିଦେବେ ତାଙ୍କୁ।
କେତେ ଷ୍ଟିଚ୍ ପଡ଼ିଛି?
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।